ଅବ୍ୟକ୍ତ ମୁରଲୀ, 25 ଡିସେମ୍ବର 1982। ମୁରଲୀର ସାରାଂଶ, ବିଧି,ବିଧାନ ଏବଂ ବରଦାନ। ଆଜି ସର୍ବସ୍ନେହୀ ସନ୍ତାନମାନଙ୍କ ସ୍ନେହର ପ୍ରତିଦାନ ଦେବା ପାଇଁ ବାପଦାଦାଙ୍କୁ ଆସିବାକୁ ପଡ଼ିଲା। ସାରା ବିଶ୍ୱର ସନ୍ତାନମାନଙ୍କ ସ୍ନେହ ୟାଦର ଭାଷା ବାପଦାଦାଙ୍କ ପାଖରେ ମିଠା ମିଠା ସ୍ୱରରେ ପହଞ୍ଚିଗଲା। ଯେପରି ସନ୍ତାନମାନେ ସ୍ନେହର ଗୀତ ଗାଉଛନ୍ତି, ବାପଦାଦା ସନ୍ତାନମାନଙ୍କ ଗୁଣର ଗୀତ ଗାଉଛନ୍ତି। ଯେପରି ସନ୍ତାନମାନେ କହୁଛନ୍ତି, ଯେପରି ବାପଦାଦା ସାରା କଳ୍ପରେ ମିଳିବେ ନାହିଁ, ବାପଦାଦା ମଧ୍ୟ ସନ୍ତାନମାନଙ୍କୁ ଦେଖି କହୁଛନ୍ତି ଯେ ଏପରି ସନ୍ତାନମାନେ କଳ୍ପରେ ମିଳିବେ ନାହିଁ। ଏପରି ମିଠା ମିଠା ରୁହୁରିହାନ ବାବା ଓ ସନ୍ତାନମାନେ ସଦା ଶୁଣୁଛନ୍ତି। ବାବା ଏବଂ ଆପଣ କମ୍ବାଇଣ୍ଡ ରୂପରେ ଅଛନ୍ତି ନା? ଏହି ସ୍ୱରୂପକୁ ସହଜ ଯୋଗୀ କୁହାଯାଏ। ଯୋଗାଭ୍ୟାସୀ ନୁହେଁ, କିନ୍ତୁ ସଦା କମ୍ବାଇଣ୍ଡ ଅର୍ଥାତ୍ ସାଥିରେ ରହିବା ଆତ୍ମା। ଏପରି ସ୍ଥିତିର ଅନୁଭବ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି କି? ବାଲ୍ୟକାଳର ପ୍ରତିଜ୍ଞା କ'ଣ କରିଥିଲେ? ସାଥିରେ ରହିବୁ, ସାଥିରେ ଯିବୁ, ସାଥିରେ ଚାଲିବୁ। ଏପରି ପ୍ରତିଜ୍ଞା କରିଛନ୍ତି ନା ପକ୍କା? ସାକାର ପାଳନାର ଅଧିକାରୀ ଆତ୍ମାମାନେ ଅଟନ୍ତି। ତେଣୁ ନିଜର ଭାଗ୍ୟକୁ ଭଲ ଭାବରେ ମନେ ପକାନ୍ତୁ ଏବଂ ସେହି ସ୍ୱରୂପରେ ରୁହନ୍ତୁ। ବାପଦାଦାଙ୍କ ସମ୍ମୁଖରେ ଦାଦା ରାମ ଏବଂ ସାବିତ୍ରୀ ଭଉଣୀଙ୍କର ଲୌକିକ ପରିବାର ବସିଛନ୍ତି। ଏପରି କୋଟିକରୁ ଗୋଟିଏ କାହାର ଭାଗ୍ୟରେ ଥାଏ ଯେ ଭାଗ୍ୟ ବିଧାତାଙ୍କ ସମ୍ମୁଖକୁ ଆସିଥାନ୍ତି। ସମୟ ଅନୁସାରେ ଭାଗ୍ୟର ସ୍ମୃତି ଆସିଥାଏ। ଆଦି ପିତାଙ୍କୁ ପାଇବା ଏହା ଶ୍ରେଷ୍ଠ ଭାଗ୍ୟର ଲକ୍ଷଣ ଅଟେ। ସଦା ସାଥିରେ ରହିବା ଅର୍ଥାତ୍ ନିରନ୍ତର ଯୋଗୀ ହେବା। ସଦା ସହଜ ଯୋଗୀ, ଉଡ଼ତି କଳାଧାରୀ ଫରିସ୍ତା ସ୍ୱରୂପଧାରୀ ଅଟନ୍ତି। ଆଜି ବଡ଼ଦିନ ପାଳନ କରିବା ପାଇଁ ଡକାଇଛନ୍ତି। ବଡ଼ ବାବାଙ୍କ ସହିତ ବଡ଼ଦିନ ପାଳନ କରିବା ପାଇଁ ବଡ଼ ବଡ଼ ସନ୍ତାନମାନେ ଆସିଛନ୍ତି। ବଡ଼ ଧରଣର ମିଳନ କରିବାର ଆଶା ନେଇ ଆସିଛନ୍ତି। ଆଚ୍ଛା, ବଡ଼ଦିନ ଅର୍ଥାତ୍ ଉତ୍ସବର ଦିନ। ଯେତେବେଳେ ବଡ଼ଦିନ ପାଳନ କରୁଛନ୍ତି, ସେତେବେଳେ ଛୋଟ ଦିନ ବା ଖରାପ ଦିନ ସମାପ୍ତ ହୋଇଯାଇଥାଏ ନା? ତେବେ କେବଳ ଆଜି ବଡ଼ଦିନ ପାଳନ କରନ୍ତୁ ନାହିଁ, କିନ୍ତୁ ସଦା ପାଳନ କରୁଥାନ୍ତୁ, ଅର୍ଥାତ୍ ଉମଙ୍ଗ ଉତ୍ସାହରେ ରୁହନ୍ତୁ। ଅବିନାଶୀ ବାବା, ଅବିନାଶୀ ଦିନ, ଅବିନାଶୀ ଉତ୍ସବ ପାଳନ କରନ୍ତୁ। ବଡ଼ଦିନ ଅର୍ଥାତ୍ ସଦାକାଳ ପାଇଁ ନିଜକୁ ବଡ଼ ବା ମହାନ କରିବା। କେବଳ ପାଳନ କରିବା ନୁହେଁ, କିନ୍ତୁ ସେପରି ହେବା ଓ ଅନ୍ୟକୁ ଗଢ଼ିବା। ତେବେ ସମସ୍ତ ଆତ୍ମାମାନଙ୍କୁ ବଡ଼ଦିନର ଉପହାର କ'ଣ ଦେବେ? ଯେଉଁ ଆତ୍ମା ସମ୍ପର୍କକୁ ଆସନ୍ତୁ, ସେମାନଙ୍କୁ ଈଶ୍ୱରୀୟ ଅଲୌକିକ ସ୍ନେହ, ଶକ୍ତି, ଗୁଣ, ସର୍ବ ସହଯୋଗ ଆଦି ଦେବାର ଲିଫ୍ଟର ଗିଫ୍ଟ ଦିଅନ୍ତୁ। ଯେପରି ଆତ୍ମା ସମ୍ପନ୍ନ ହୋଇଯିବେ, କେହି ଯେପରି କୌଣସି ପ୍ରକାରର ଅପ୍ରାପ୍ତି ଅନୁଭବ ନ କରନ୍ତୁ। ଏପରି ଉପହାର ଦେଇପାରିବେ? ତେବେ ନିଜେ ସମ୍ପନ୍ନ ଅଛନ୍ତି, ଅନ୍ୟକୁ ଦେବା ପାଇଁ ତ ପ୍ରଥମେ ନିଜ ପାଖରେ ଜମା କରିବାକୁ ହେବ ନା। ଆଚ୍ଛା, ଆଜି ଗିଫ୍ଟ ଦେବା ଏବଂ ଗିଫ୍ଟ ନେବାର ଦିନ। ତେବେ ଖାଲି ଉପହାର ନେଉଥିବେ ନା ଦେବେ? ଶକ୍ତି ସେନା କ'ଣ କରିବେ? ଦାତା ଦେବା କଥା ନା ନେବା କଥା? ବାବା ଯଦି ନେଉଛନ୍ତି, ତେବେ କାହିଁକି ନେଉଛନ୍ତି? ଦାତାଙ୍କର ନେବା କ'ଣ ଦରକାର? ଏକକୁ ପଦମଗୁଣା କରି ଫେରାଇବା ପାଇଁ ନିଅନ୍ତି। ନଚେତ୍ ବାବାଙ୍କର କାହାଠାରୁ କିଛି ନେବା କ'ଣ ଦରକାର? ଯାହା କିଛି ମୋ ପାଖରେ ଅଛି, ତାହା ତ ତୁମର। ଏଣୁ ବାବା ଦାତା ଅଟନ୍ତି, ବିଧାତା ଅଟନ୍ତି, ବରଦାତା ମଧ୍ୟ ଅଟନ୍ତି। ଯେତେ ବାବା ସନ୍ତାନମାନଙ୍କର ଭାଗ୍ୟକୁ ଜାଣନ୍ତି, ସନ୍ତାନମାନେ ନିଜର ଭାଗ୍ୟକୁ ଜାଣୁନାହାନ୍ତି। ତେଣୁ ଏହି ଭାଗ୍ୟକୁ ତଥା ସଦା ସମର୍ଥ ହେବାର ଦିନକୁ ସଦା ମନେ ରଖନ୍ତୁ। ସମସ୍ତେ ଭାଗ୍ୟବାନ ପରିବାରର ଅଟନ୍ତି, କାରଣ ପରିବାରର ମଞ୍ଜି କାରଣରୁ ବୃକ୍ଷ ବଢ଼ି ଚାଲିଛି। ଏପରି ଭାବରେ ବଢ଼ୁଥିବ। ତାଙ୍କ ଆତ୍ମାର ଅର୍ଥାତ୍ ଦାଦାରାମ ଶ୍ରେଷ୍ଠ କାମନା ସାରା ପରିବାରକୁ ଲିଫ୍ଟ ଏବଂ ଗିଫ୍ଟ ରୂପରେ ମିଳିଛି, କାରଣ ବହୁତ ପବିତ୍ର ଶୁଦ୍ଧାତ୍ମା ଥିଲେ। ଏଣୁ ପବିତ୍ରତାର ଜଳ ପ୍ରତ୍ୟକ୍ଷ ଜଳ ଦେଉଛି। ବୁଝିଲେ? ସାକାର ରୂପରେ ନିମିତ୍ତ ମାତା ଗୁରୁ ସାବିତ୍ରୀ ମଧ୍ୟ ଆସିଛନ୍ତି। ମାତା ଗୁରୁ ହେଲେ ଓ ପିତା ଲିଫ୍ଟର ଗିଫ୍ଟ ଦେଲେ। ତେବେ ସାରା ପରିବାର କ'ଣ କରିବେ? ଫଲୋ ଫାଦର କରିବେ ନା? ଏଥିପାଇଁ କିଛି ତ୍ୟାଗ କରିବାକୁ ହେବ ନାହିଁ, ତେଣୁ ଭୟ କରନ୍ତୁ ନାହିଁ। ଆଚ୍ଛା, ଡବଲ ବିଦେଶୀ ସନ୍ତାନମାନେ ମଧ୍ୟ ଆସିଛନ୍ତି। ବାପଦାଦା ମଧ୍ୟ ବିଦେଶୀ ଅଟନ୍ତି। ବ୍ରହ୍ମା ବାବା ବିଦେଶୀ ହୋଇଗଲେ ନା? ବିଦେଶୀ ବିଦେଶୀଙ୍କ ସହିତ ମିଶିବା କେତେ ବଢ଼ିଆ କଥା। ବାପଦାଦା ସମସ୍ତଙ୍କର ସ୍ନେହ, ବିଶେଷ କରି ଡବଲ ବିଦେଶୀ ସନ୍ତାନମାନଙ୍କର ବିଶେଷ ସ୍ନେହ ଦେଖି ବହୁତ ଖୁସି ହେଉଛନ୍ତି। ତାହା କାହିଁକି? ବିଦେଶୀମାନଙ୍କର ବିଶେଷ ମିଳନର ଇଚ୍ଛାକୁ ପୂରଣ କରିବା ପାଇଁ ବାପଦାଦା ଆଜି ବିଶେଷ ଭାବରେ ଆସିଛନ୍ତି। ସାକାରୀ ଦୁନିଆ ହିସାବରେ ଆଜି ବଡ଼ଦିନ ପର୍ବ, ତେଣୁ ବିଦେଶୀମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ଆଚ୍ଛା, ସମସ୍ତେ ଟୋଲି ମିଠା ଖାଇଛନ୍ତି ନା ଖାଇବେ? ବାପଦାଦା ମିଠା ଖୁଆଇ ଖୁଆଇ ମିଠା କରିଦେଇଛନ୍ତି, ତେବେ ଆପଣମାନେ ମିଠା ହୋଇଯାଇଛନ୍ତି ନା? ଚାରିଆଡ଼ୁ ଆସିଥିବା ସନ୍ତାନମାନଙ୍କୁ, ମଧୁବନ ନିବାସୀମାନଙ୍କୁ ସଦା କମ୍ବାଇଣ୍ଡ ଅର୍ଥାତ୍ ସାଥିରେ ରହିବାର ବରଦାନ ବର୍ଷା ଦେଉଛୁ। ଡବଲ ଅଧିକାରୀ ଅଟନ୍ତି, ବର୍ଷା ମିଳୁଛି, ବରଦାନ ମଧ୍ୟ ମିଳୁଛି। ଯେତେବେଳେ କିଛି କଷ୍ଟ ବା ଅସମ୍ଭବ ମନେ କରୁଛନ୍ତି, ସେତେବେଳେ ବରଦାତା ରୂପରେ ସ୍ଥିତ ହୋଇଯାଅ। ତେବେ ବରଦାତାଙ୍କ ଦ୍ୱାରା ବରଦାନକୁ ସହଜରେ ଅନୁଭବ କରିପାରିବ ଏବଂ ପ୍ରତ୍ୟକ୍ଷ ପ୍ରାପ୍ତିର ଅନୁଭୂତି ହେବ। ଆଜି ଏହି ବିଶେଷ ସ୍ଲୋଗାନକୁ ସଦା ସ୍ମୃତିରେ ରଖନ୍ତୁ। ଏହି ତିନୋଟି କଥାକୁ ସହଜରେ ମନେ ରଖନ୍ତୁ: ବିଧି,ବିଧାନ ଏବଂ ବରଦାନ। ବିଧି ଦ୍ୱାରା ସହଜରେ ସିଦ୍ଧି ସ୍ୱରୂପ ହୋଇଯିବେ। ବିଧାନ ଦ୍ୱାରା ବିଶ୍ୱ ନିର୍ମାତା, ବରଦାନ ଦ୍ୱାରା ବରଦାନୀ ମୂରତ ହୋଇଯିବେ। ଏହି ତିନୋଟି ଶବ୍ଦ ସଦା ସମର୍ଥ କରିଦେବ। ଆଚ୍ଛା, ଚତୁର୍ଦିଗର ସମସ୍ତ ସିକିଲଧେ ବଡ଼ ବାବାଙ୍କର ବଡ଼ ବଡ଼ ସନ୍ତାନମାନଙ୍କୁ, ସମସ୍ତଙ୍କୁ ସମ୍ପନ୍ନ କରୁଥିବା ସନ୍ତାନମାନଙ୍କୁ, ଏପରି ମାଷ୍ଟର ବିଧାତା ବରଦାନୀ ସନ୍ତାନମାନଙ୍କୁ ମାୟାକୁ ବିଦାୟ ଦେବାର ଅଭିନନ୍ଦନ। ଏହି ଅଭିନନ୍ଦନ ସହିତ ଆଜି ବିଶେଷ ଭାବରେ ସନ୍ତାନମାନଙ୍କୁ ଉମଙ୍ଗ ଉତ୍ସାହରେ ରହିବାର ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ଯେଉଁମାନେ ଆକାରରେ ଏବଂ ସାକାରରେ ସମ୍ମୁଖରେ ଅଛନ୍ତି, ଏପରି ସର୍ବସମ୍ମୁଖରେ ରହିଥିବା ସନ୍ତାନମାନଙ୍କୁ ବହୁତ ବହୁତ ୟାଦ ପ୍ୟାର ଏବଂ ନମସ୍ତେ ଦାଦି ଦିଦିଙ୍କ ସହିତ। ଆପଣ ଦୁହିଁଙ୍କୁ ଦେଖି ବାପଦାଦାଙ୍କୁ କ'ଣ ମନେ ପଡ଼ୁଥିବ? ସାରା ବିଶ୍ୱର ଜ୍ୟୋତି ତ ଅଟନ୍ତି। ପ୍ରଥମ କଥା ହେଲା ବାବାଙ୍କର ନୟନର ପିତୁଳା ଅଟନ୍ତି। କଥାରେ ଅଛି, ଯାହାର ଆଖି ନାହିଁ ତାହାର କିଛି ନାହିଁ। ଆପଣମାନେ ବାବାଙ୍କର ନେତ୍ର ସମାନ ଅଟନ୍ତି। ତେବେ ବାପଦାଦା ଏପରି ନୂରୀ ରତ୍ନଙ୍କୁ ସ୍ଥାପନା କାର୍ଯ୍ୟରେ ବିଶେଷ ଆତ୍ମା ଦୃଷ୍ଟିରେ ଦେଖୁଛନ୍ତି। କରାବନହାର ହୋଇ କରାଉଛନ୍ତି, କିନ୍ତୁ କରନହାର ବା କର୍ତ୍ତା ତ ନିମିତ୍ତ ଆତ୍ମାମାନେ ହିଁ ହେଉଛନ୍ତି। କରନ କରାବନହାର ଅର୍ଥାତ୍ କରି କରାଇବା ବାଲା, ଏହି ଭାଷାରେ ବାପ ଏବଂ ଦାଦା ଦୁହେଁ କମ୍ବାଇଣ୍ଡ ଅଛନ୍ତି ନା? ହାତ ସନ୍ତାନମାନଙ୍କର ଓ କାମ ବାବାଙ୍କର। ହାତ ବଢ଼ାଇବାର ସୁବର୍ଣ୍ଣ ସୁଯୋଗ ସନ୍ତାନମାନଙ୍କୁ ମିଳିଛି। ଏବେ ବଡ଼ରୁ ବହୁତ ବଡ଼ କାର୍ଯ୍ୟ କିପରି ଲାଗିବ ଅନୁଭବ କରୁଛନ୍ତି ନା କର୍ତ୍ତା କରାଉଛନ୍ତି, ଆମେ କଣ୍ଢେଇ ହୋଇ କରୁଛୁ, ନିମିତ୍ତ କରାଇ ଚଳାଉଛନ୍ତି, ଏହି କଥା ମନରୁ ବାହାରୁଛି ନା? ବାପଦାଦା ମଧ୍ୟ ପ୍ରତ୍ୟେକ କର୍ମରେ କରାବନହାର ଭାବରେ ସାଥିରେ ଅଛନ୍ତି। ସାଥିରେ ଅଛନ୍ତି ନା ବାବା ଚାଲିଗଲେ, କେବଳ ଲୁଚକାଳି ଖେଳରେ ଲୁଚି ଯାଇଛନ୍ତି? ଏପରି ଛୋଟ ପିଲାମାନେ ଖେଳନ୍ତି ନା? ଖେଳରେ କ'ଣ ହୋଇଥାଏ? ତାଳି ବଜାଇଥାନ୍ତି, ତୁରନ୍ତ ଖେଳ ଆରମ୍ଭ ହୋଇଥାଏ। ଏହା ମଧ୍ୟ ଡ୍ରାମାର ତାଳି ଅଟେ। ଗୋଟିଏ ତାଳି ବାଜିଲା, ଲୁଚକାଳି ଖେଳ ଆରମ୍ଭ ହୋଇଗଲା। ତେବେ ସୁଇଟ୍ ହୋମର ଫାଟକ କେବେ ଖୋଲିବେ? ଯେପରି ସମ୍ମିଳନୀର ତାରିଖ ଫିକ୍ସ କରିଛନ୍ତି, ହଲ୍ କରିବାର ତାରିଖ ନିର୍ଘଣ୍ଟ କରାଯାଇଛି, ଏପରି ସୁଇଟ୍ ହୋମର ଫାଟକ ଖୋଲିବାର ତାରିଖ ନିର୍ଘଣ୍ଟ କରିପାରିବେ ନାହିଁ? ତେବେ ଫାଟକ ଖୋଲିବାର ପ୍ରଥମ ଜିନିଷର ପ୍ରସ୍ତୁତି କରିଛନ୍ତି। ଏହା ବାବା କରିବେ ନା ଆପଣମାନେ କରିବେ? ବ୍ରହ୍ମା ବାବା ତ ସଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ସାଥୀମାନେ ମଧ୍ୟ ପ୍ରସ୍ତୁତ ହେବା ଦରକାର ନା? ଆଚ୍ଛା, ଅଷ୍ଟରତ୍ନ ମାଳା ତିଆରି କଲେଣି? ଆଜି ତିଆରି କରିପାରିବେ? ପ୍ରଥମ 8 ଜଣଙ୍କର ମାଳା ତିଆରି ହେଲେ ତ ପରେ ଅନ୍ୟମାନେ ତିଆରି ହେବେ। ତେବେ 8 ଜଣ ମୁଖ୍ୟ ପ୍ରଥମ ଆତ୍ମା ପ୍ରସ୍ତୁତ ହେଲେଣି? ଆଚ୍ଛା, ସେମାନଙ୍କର ନାମ ତାଲିକା କରି ପଠାଇବେ, ଯେପରି ସମସ୍ତେ ସେହି ନାମକୁ ସ୍ୱୀକୃତି ଦେବେ। ଏହାକୁ କୁହାଯିବ ଏଭର ରେଡ଼ି ଗ୍ରୁପ। ବାପ ପସନ୍ଦ, ବ୍ରାହ୍ମଣ ପରିବାର ପସନ୍ଦ ଏବଂ ବିଶ୍ୱ ସେବାର ପସନ୍ଦ। ଏହି ତିନୋଟି ବିଶେଷତା ଯେତେବେଳେ ହେବ, ସେତେବେଳେ କୁହାଯିବ ଏଭର ରେଡ଼ି ବା ସଦା ପ୍ରସ୍ତୁତ। ପ୍ରଥମେ ହସ୍ତର କଙ୍କଣ ତିଆରି କରନ୍ତୁ, ପରେ ବଡ଼ ମାଳା ତିଆରି କରିବେ। ଆଚ୍ଛା, ସାବିତ୍ରୀ ଭଉଣୀଙ୍କ ସହିତ ଗୁପ୍ତ ବରଦାନକୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି ତ? ତେବେ ବୁଝୁଛନ୍ତି ମୁଁ କିଏ? ସର୍ଭିସେବଲ ତାଲିକାରେ ପ୍ରଥମ ନମ୍ବରରେ ନିଜକୁ ମନେ କରୁଛନ୍ତି ନା? ସେବାର ପ୍ରତ୍ୟକ୍ଷ ଫଳର ନିମିତ୍ତ ହୋଇଛନ୍ତି। ନିମିତ୍ତକୁ ତ ବୀଜ ହିଁ କୁହାଯିବ। ସର୍ଭିସେବଲ ତାଲିକାରେ ବହୁତ ଆଗରେ ଅଛନ୍ତି, କେବଳ ନିଜକୁ ଭୁଲି ଯାଉଛନ୍ତି। ଯଦି ବାପଦାଦା ସ୍ୱୀକାର କରୁଛନ୍ତି, ତେବେ ଆଉ କ'ଣ ଦରକାର? ସମସ୍ତଙ୍କ ପାଇଁ ତ ସମାନ ସେବା ହେବ ନାହିଁ। ଅନେକ ପ୍ରକାରର ଆତ୍ମା ଅଛନ୍ତି। ସେବାର ଉପାୟ ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ଅଟେ। ତେଣୁ ଅଧିକ ଚିନ୍ତା କରିବା କ'ଣ ଦରକାର? ଆପେ ଆପେ ହେବ। ତେଣୁ ନିଜକୁ ସଦା ବାପଦାଦାଙ୍କର ସମୀପ ରତ୍ନ ମନେକର। ଅଧିକାରୀ ଜନ୍ମ ପାଇଛ। ଜନ୍ମରୁ ସେବାରେ ଆଗେଇ ଚାଲିଛନ୍ତି ନା? ସମୀପରେ ରହିବାର ବରଦାନ ଜନ୍ମରୁ ପାଇଛନ୍ତି। ସାକାରରେ ସମୀପ ରହିବାର ବରଦାନ ମଧ୍ୟ କେତେ ମିଳିଛି? ଗଣତି କରନ୍ତୁ, ତେବେ ଏପରି ବରଦାନୀ ଖୋଜିଲେ କଷ୍ଟରେ ମିଳିବେ। ଏଣୁ ବାବାଙ୍କର ସମୀପ ମନେକରି ଆଗେଇ ଚାଲନ୍ତୁ। ଯେତିକି ସେବା ହେଉଛି, ଯେପରି ହେଉଛି, ସବୁଥିରେ କଲ୍ୟାଣ ଅଛି। ଅଧିକ ଚିନ୍ତା କରନ୍ତୁ ନାହିଁ, ନିସଂକଳ୍ପ ରୁହନ୍ତୁ। ବାବାଙ୍କର ଆଜ୍ଞା କ'ଣ, ସଦା ବାବାଙ୍କ ସାଥିରେ ରହିଥାନ୍ତୁ। ନିଜର ସଂକଳ୍ପ ମଧ୍ୟ ବାବାଙ୍କୁ ଦେଇଦିଅନ୍ତୁ। ସେବା ହେବ ନା ନାହିଁ, କିପରି ହେବ, ବାବା ଜାଣନ୍ତି। ଯଦି ସେବା ନ ବଢ଼ିଲା, ତେବେ ବାବା ଦାୟିତ୍ୱ ନେଇଛନ୍ତି, ଆପଣ ନୁହେଁ। ଏତେ ନିଶ୍ଚିନ୍ତ ରୁହନ୍ତୁ। ଆପଣ ତ ବାବାଙ୍କ ପାଖରେ ନିଜର ସଂକଳ୍ପ ଦେଇଦେଲେ ନା, ତେବେ ଦାୟିତ୍ୱ କାହାର? ଆପଣ ସିକିଲଧେ ଅଟନ୍ତି। କେତେ ଖୋଜି ଖୋଜି ବାବା ଆପଣଙ୍କୁ ପାଇଛନ୍ତି। ପ୍ରଥମ ପ୍ରଥମ ସେବାର ରତ୍ନ ହିସାବରେ ସାରା ବିଶ୍ୱରୁ ବାଛିଛନ୍ତି। ଏଣୁ ଭୁଲନ୍ତୁ ନାହିଁ। ଆଚ୍ଛା, ସାବିତ୍ରୀ ଭଉଣୀଙ୍କ ଲୌକିକ ପରିବାର ସହିତ ସମସ୍ତେ ଡବଲ ବର୍ଷାର ଅଧିକାରୀ ହୋଇଗଲେ ନା? ଲୌକିକ ପିତାଙ୍କର ଶ୍ରେଷ୍ଠ ସଂକଳ୍ପର ସମ୍ଭାର ପାଇଛନ୍ତି ଓ ପାରଲୌକିକ ପିତାଙ୍କର ବର୍ଷା ମଧ୍ୟ ପାଇଛନ୍ତି। ଅଲୌକିକ ପିତାଙ୍କର ବର୍ଷା ମଧ୍ୟ ପାଇଲେ। ତେଣୁ ତିନୋଟି ବର୍ଷା ଏକାଥରେ ପାଇଲେ। ତିନି ପିତାଙ୍କର ଆଶାର ଦୀପ ଅଟନ୍ତି। ଏପରି ସନ୍ତାନମାନଙ୍କୁ କୁଳର ଦୀପ କୁହାଯାଏ। କୁଳର ଦୀପ ତ ହେବେ, କିନ୍ତୁ ଏହା ସହିତ ବିଶ୍ୱର ଦୀପ ହୁଅନ୍ତୁ। ସଦା ମସ୍ତକରେ ଭାଗ୍ୟର ତାରକା ଚମକୁଥାଉ। ବାପଦାଦା ଏପରି ସାହସ ରଖିଥିବା ସନ୍ତାନମାନଙ୍କୁ ସଦା ସହଯୋଗ ଦେଉଛନ୍ତି। ଯେତେବେଳେ ସଂକଳ୍ପ କରୁଛନ୍ତି, ସେତେବେଳେ ବାବା ଉପସ୍ଥିତ ହୋଇଯାଉଛନ୍ତି। ବାବାଙ୍କ ଉପରେ ସମସ୍ତ କାର୍ଯ୍ୟ ଛାଡ଼ି ଦିଅନ୍ତୁ। ବାବା ଜାଣନ୍ତି, ତାଙ୍କ କାମ ଜାଣନ୍ତି। ନିଜେ ସଦା ଡବଲ ଲାଇଟ୍ ଫରିସ୍ତା ଟ୍ରଷ୍ଟି ହୋଇ ରୁହନ୍ତୁ, ତେବେ ସଦା ହାଲୁକା ରହିବେ। ଦିଲ ସାଫ ମୁରାଦ ହାସିଲ, ଅର୍ଥାତ୍ ମନ ନିର୍ମଳେ ସର୍ବସିଦ୍ଧି। ଶ୍ରେଷ୍ଠ ସଂକଳ୍ପର ସଫଳତା ତ ନିଶ୍ଚୟ ହେବ। ଗୋଟିଏ ଶ୍ରେଷ୍ଠ ସଂକଳ୍ପ ସନ୍ତାନମାନଙ୍କର ଓ ହଜାର ଶ୍ରେଷ୍ଠ ସଂକଳ୍ପର ଫଳ ବାବାଙ୍କ ଦ୍ୱାରା ମିଳିଥାଏ। ତେବେ ଏକର ହଜାର ଗୁଣା ହୋଇଗଲା ନା? ଏବେ ଯେଉଁ ସମ୍ପତ୍ତି ପାଇଛନ୍ତି, ତାହା ବାଣ୍ଟି ଚାଲନ୍ତୁ। ମହାଦାନୀ ହୁଅନ୍ତୁ। କେହି ଆସନ୍ତୁ, କିନ୍ତୁ ଆପଣଙ୍କ ପାଖରୁ ଖାଲି ହାତରେ ନ ଫେରନ୍ତୁ। ଜ୍ଞାନର ମୂଳଦୁଆ ପଡ଼ିଛି, ଯେଉଁ ମଞ୍ଜି ପଡ଼ିଛି, ତାହା ତ ଫଳ ନିଶ୍ଚୟ ଦେବ। ଆଚ୍ଛା, ବିଦାୟ ସମୟରେ ବାପଦାଦାଙ୍କର ୟାଦ ପ୍ୟାର ରେକର୍ଡ଼ିଂ କରାଗଲା। ସମସ୍ତ ଦେଶ ଓ ବିଦେଶର ସନ୍ତାନମାନେ ୟାଦ ପ୍ୟାର ଓ ବଡ଼ଦିନର ଅଭିନନ୍ଦନ ପାଇଲେ। ବାପଦାଦାଙ୍କ ସାଥିରେ ତ ସମସ୍ତେ ଦିଲରେ ଅଛନ୍ତି। ଯେଉଁମାନେ ଦିଲରେ ଅଛନ୍ତି, ସେମାନଙ୍କୁ କିପରି ଭୁଲି ହେବ? ଏଣୁ ସନ୍ତାନମାନେ ସାଥିରେ ଅଛନ୍ତି ଏବଂ ସାଥିରେ ରହିଥିବେ, ସାଥିରେ ଯିବେ। ବାପଦାଦା ସମସ୍ତ ସନ୍ତାନମାନଙ୍କର ସେବା ସମାଚାର ତଥା ଉମଙ୍ଗ ଉତ୍ସାହର ସମାଚାର ତଥା ମାୟାଜିତ ହେବାର ସମାଚାର ଶୁଣୁଛନ୍ତି। ସମସ୍ତେ ମହାବୀର ଅଟନ୍ତି। ମହାବୀର ହୋଇ ବିଜୟର ପତାକା ସଦା ଉଡ଼ାଇ ଚାଲୁଥାନ୍ତୁ। ଏଣୁ ବାପଦାଦା ସମସ୍ତଙ୍କୁ ବିଜୟର ଅଭିନନ୍ଦନ ଜଣାଉଛନ୍ତି। ତେଣୁ ସଦା ବଡ଼ ବାବାଙ୍କ ସାଥିରେ ବଡ଼ଦିନ ପାଳନ କରି ପ୍ରତ୍ୟେକ ଦିନକୁ ଖୁସିରେ ଅତିବାହିତ କରି ଚାଲନ୍ତୁ। ସମସ୍ତେ ମନେ କରିବେ ଯେ ମୋ ପାଇଁ ବିଶେଷ କରି ୟାଦ ପ୍ୟାର ଆସିଛି। ସମସ୍ତଙ୍କୁ ଜଣ ଜଣ କରି ସମ୍ମୁଖରେ ଦେଖି ମିଳନ କରି ୟାଦ ପ୍ୟାର ଦେଉଛୁ। ଆଚ୍ଛା, ବରଦାନ। ଗମ୍ ବା ଦୁଃଖର ଦୁନିଆ ସାମ୍ନାରେ ଥାଇ ମଧ୍ୟ ବେଗମପୁର ବା ସୁଖର ବାଦଶାହୀର ଅନୁଭବ କରି ଅଷ୍ଟଶକ୍ତି ସ୍ୱରୂପ ହୁଅ। ବିସ୍ତାର। ଗମ୍ ଅର୍ଥାତ୍ ଦୁଃଖ ଓ ବେଗମ ଅର୍ଥାତ୍ ସୁଖର ଜ୍ଞାନ ଏବେ ମିଳୁଛି। ଦୁଃଖର ଦୁନିଆକୁ ଦେଖି ମଧ୍ୟ ବେଗମପୁରର ରାଜା ହୋଇ ରହିବାର ଅନୁଭବ କରିବା, ଏହା ହିଁ ଅଷ୍ଟଶକ୍ତି ସ୍ୱରୂପ କର୍ମ ଇନ୍ଦ୍ରିୟଜିତ ସନ୍ତାନମାନଙ୍କର ଲକ୍ଷଣ ଅଟେ। ଏବେ ବାବାଙ୍କ ଦ୍ୱାରା ସର୍ବଶକ୍ତି ମିଳିଛି, କିନ୍ତୁ ଯଦି କୌଣସି ସଙ୍ଗଦୋଷରେ ବା କୌଣସି କର୍ମେନ୍ଦ୍ରିୟର ବଶୀଭୂତ ହେଉଛନ୍ତି, ତେବେ ନିଜର ଶକ୍ତି କ୍ଷୟ ହୋଇଯାଉଛି। ବେଗମପୁରର ନିଶା ବା ଖୁସି ଯାହା କିଛି ମିଳିଛି, ତାହା ଲୋପ ହୋଇଯାଉଛି। ତେଣୁ ବେଗମପୁରର ବାଦଶାହ ମଧ୍ୟ କେତେବେଳେ କାଙ୍ଗାଳ ହୋଇଯାଉଛନ୍ତି। ସ୍ଲୋଗାନ: ଦୃଢ଼ତାର ଶକ୍ତି ସାଥିରେ ଥାଉ, ତେବେ ସଫଳତା ଗଳାର ହାର ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ତିନୋଟି କଥା ମନେ ରଖ: ବିଧି, ବିଧାନ ଏବଂ ବରଦାନ। ବିଧି ଦ୍ୱାରା ସହଜରେ ସିଦ୍ଧି ସ୍ୱରୂପ ହୋଇଯିବେ। ବିଧାନ ଦ୍ୱାରା ବିଶ୍ୱ ନିର୍ମାତା, ବରଦାନ ଦ୍ୱାରା ବରଦାନୀ ମୂରତ ହୋଇଯିବେ। ଏହି ତିନୋଟି ଶବ୍ଦ ସଦା ସମର୍ଥ କରିଦେବ। ଦ୍ୱିତୀୟ ନମ୍ବର, ବାପ ପସନ୍ଦ, ବ୍ରାହ୍ମଣ ପରିବାର ପସନ୍ଦ ଏବଂ ବିଶ୍ୱ ସେବାର ପସନ୍ଦ, ଏହି ତିନୋଟି ବିଶେଷତା ଯେତେବେଳେ ହେବ, ସେତେବେଳେ କୁହାଯିବ ଏଭର ରେଡ଼ି। ତୃତୀୟ ନମ୍ବର, ସଦା କମ୍ବାଇଣ୍ଡ ଅର୍ଥାତ୍ ସାଥିରେ ରହିବା ଆତ୍ମା। ବାବା ଏବଂ ଆପଣ କମ୍ବାଇଣ୍ଡ ରୂପରେ ଅଛନ୍ତି। ଏହି ସ୍ୱରୂପକୁ ସହଜ ଯୋଗୀ କୁହାଯାଏ। ଓମ୍ ଶାନ୍ତି।
ଶିବ ନାମ, ଶିବ ନାମ, ଶିବ ନାମ, ଶିବ।